ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ଆଉଟସୋର୍ସିଂ ନର୍ସିଂ ସଙ୍ଘ। ଭଞ୍ଜନଗର ଉପଖଣ୍ଡ ମେଡିକାଲର ନିୟମିତ ନର୍ସ ଚାକିରି କରୁଥିବା 19 ଜଣ ନର୍ସିଂ କର୍ମଚାରୀ ଗତ 25 ତାରିଖରୁ 10 ଦଫା ଦାବି ପୂରଣ ନେଇ ଭୁବନେଶ୍ୱରରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ତେବେ ଏହି ସମୟରେ ସେମାନେ ଆଉଟସୋର୍ସିଂ ନର୍ସିଂ କର୍ମଚାରୀଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆଣିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ନିୟମିତ ନର୍ସିଂ ଏବଂ ଆଉଟସୋର୍ସିଂ ନର୍ସିଂ କର୍ମଚାରୀ ମଧ୍ୟରେ ବିବାଦ ଦେଖାଦେଇଛି। ଆଗକୁ ଏହି ବିବାଦ ବଢ଼ିବା ସମ୍ଭାବନା ରହିଛି। ବିବାଦ ବଢ଼ିଲେ ରୋଗୀ ସେବା ଗୁରୁତର ପ୍ରଭାବିତ ହେବା ଆଶଙ୍କା ମଧ୍ୟ ରହିଛି। ତେବେ ଏହା ପୂର୍ବରୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ଆପଣ ପରିଚୟ ଦେଇଦେବେ।
ମୋ ନାଁ ସଙ୍ଗୀତା ପ୍ରିୟଦର୍ଶିନୀ ମିଶ୍ର। ମୁଁ SDS ଭଞ୍ଜନଗରରେ ଆଜ୍ ଏ ନର୍ସିଂ ଅଫିସର କାମ କରୁଛି। ଆମେ ଏଠି ଆଜି ଏଇଥିପାଇଁ ଏକାଠି ହେଇଛୁ, ଆପଣଙ୍କ ସାମ୍ନାରେ କିଛି କହିବାକୁ ଚାହୁଁଛୁ ଯେ ଯେଉଁ ଗତ 25 ତାରିଖରୁ ଆମର ରେଗୁଲାର ଷ୍ଟାଫ୍ ନର୍ସମାନଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ରାଲି ଚାଲିଛି, ଯେ ସେମାନେ ସେଇଠି ଗୋଟେ ପଏଣ୍ଟ ରଖିଛନ୍ତି ଯେ ଆଉଟସୋର୍ସିଂ ଷ୍ଟାଫ୍ ମାନେ କିଛି କରିପାରୁନାହାନ୍ତି, ଆଉଟସୋର୍ସିଂ ଷ୍ଟାଫ୍ ମାନେ ଛୁଞ୍ଚି ଲଗେଇ ପାରୁନାହାନ୍ତି। ହେଲେ ସେମାନେ ଏବେ ଜାଣିବା ଦରକାର ଯେ ଏବେ ସେମାନଙ୍କ ଆବସେନ୍ସରେ ଦୁଇଟା ଦୁଇଟା ୱାର୍ଡ଼, ନାଇଟ୍, ମର୍ଣ୍ଣିଂ, ଡେ ଆମେ ମ୍ୟାନେଜ୍ କରୁଛୁ। ପେଡ଼ିଆଟ୍ରିକ୍ ୱାର୍ଡ଼ ଭଳିଆ ୱାର୍ଡ଼ ଯେଉଁଟାରେ କି ସେମାନେ ସିନିୟର ଷ୍ଟାଫ୍ ଥାଆନ୍ତି, ଭେନଫ୍ଲନ୍ ଲଗେଇ ପାରନ୍ତିନି ଆଉ ସେଇଟାକୁ ଛାଡ଼ି ଦେଇକି ଯାଇଥାନ୍ତି। ଆମେ ସେମାନଙ୍କ ଆବସେନ୍ସରେ ଆମେ ସେଇଟା ଭେନଫ୍ଲନ୍ ଲଗେଇକି ତାକୁ ମ୍ୟାନେଜ୍ କରୁଛୁ। କିନ୍ତୁ ସେଇ ଜିନିଷକୁ ସେମାନେ ନ ବୁଝିକି ଆଜି ଆମ ପାଇଁ ଗୋଟେ ଆଲିଗେସନ୍ ଆଣିଛନ୍ତି ଆମ ନାଁରେ। ଆଉ ଗୋଟେ ବିଷୟ କ'ଣ, ସାର୍ଟିଫିକେଟ୍ ନାହିଁ ସେମାନଙ୍କର, ଫର୍ଜରୀ କରିକି ସେମାନଙ୍କୁ ଖାଲି ଧଳା ଡ୍ରେସ୍ ପିନ୍ଧେଇକି ସେମାନଙ୍କୁ ରଖାହେଇଛି, ଏସବୁ ବିଷୟ ସେମାନେ କହୁଛନ୍ତି। ଏସବୁ ଯଦି କିଛି ଅଛି ଯେ ଫର୍ଜରୀ କରିକି କିଏ ଯଦି ସାର୍ଟିଫିକେଟ୍ ଆଣିଛି, ସେମିତି ପର୍ସନକୁ ଯଦି ଜାଣିଛନ୍ତି, ସେମାନେ ନିହାତି ସାମ୍ନାକୁ ଆଣିବା ଦରକାର। ଆଉ ଯଦି ଜାଣିନାହାନ୍ତି, ସେ ଜିନିଷ ସେମାନେ କହିବାଟା ବି ଭୁଲ। ତ ସେଇଟା ସେମାନେ ମାନନ୍ତୁ। ଆଉ ବିଶେଷ ଭାବରେ ଆଉଟସୋର୍ସିଂ ଷ୍ଟାଫ୍ ତାଙ୍କର କିଛି କ୍ଷତି କରିନାହାନ୍ତି। ଆଉଟସୋର୍ସିଂ ଷ୍ଟାଫ୍ ଥିବା ଯୋଗୁଁ ସେମାନେ ଆମ ଉପରେ ଓଲଟା ସେମାନେ ଡ୍ୟୁଟି ପକାଇ ଦେଇକି ଯାଆନ୍ତି। ସେମାନେ କେବଳ ଏକୁଟିଆ ଡ୍ୟୁଟି ମ୍ୟାନେଜ୍ କରନ୍ତିନି। ସେଥିପାଇଁ ଆମେ ଚାହୁଁଛୁ ସେମାନେ ଏସବୁ ବିଷୟ, ତାଙ୍କ ଦାବି ଯାହା ଅଛି ସେମାନେ ସେଇଟା ହିଁ ରଖନ୍ତୁ, କିନ୍ତୁ ଆମ ଉପରେ କିଛି ଆଲିଗେସନ୍ ନ ଆଣନ୍ତୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ଚାହୁଁଛନ୍ତି?
ଯେହେତୁ ଆମେ ଏବେ ଚାଲୁଛି କେମିତି, ଯଦି ଆମେ କିଛି ଜାଣୁନୁ, ସେମାନେ ନାହାନ୍ତି ଏବେ, ଆଉ କେହି ରେଗୁଲାର ଷ୍ଟାଫ୍ କେହି ବି ନାହାନ୍ତି, ଆମେ ଡ୍ୟୁଟି କରୁଛୁ କେମିତି? ଅଥରିଟି ଆମକୁ ପରମିସନ୍ ଦେଉଛନ୍ତି କାହିଁକି ତାହେଲେ?
ଭଞ୍ଜନଗର ମେଡିକାଲରେ ଆଉଟସୋର୍ସିଂ ମାଧ୍ୟମରେ କାମ କରୁଥିବା ନର୍ସମାନେ ମେଡିକାଲ ଅଧୀକ୍ଷକଙ୍କୁ ଶନିବାର ଭେଟି ସମସ୍ୟା ସମ୍ପର୍କରେ ମୌଖିକ ଭାବେ ଅବଗତ କରାଇଛନ୍ତି। ଏ ସମସ୍ୟାର ସମାଧାନ ନହେଲେ ଆମେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଆଉଟସୋର୍ସିଂ ନର୍ସିଂ ସଙ୍ଘ ଭଞ୍ଜନଗର ଶାଖାର କର୍ମକର୍ତ୍ତା ସଙ୍ଗୀତା ମିଶ୍ର ଏଠାରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଆସନ୍ତା 30 ତାରିଖରେ ଭଞ୍ଜନଗର ମେଡିକାଲର କିଛି ଆଉଟସୋର୍ସିଂ ନର୍ସିଂ କର୍ମଚାରୀଙ୍କୁ ସରକାର ଛଟେଇ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ନିୟମିତ କର୍ମଚାରୀମାନେ ଆନ୍ଦୋଳନରେ ଅଛନ୍ତି। ଯଦି ଉଭୟ କର୍ମଚାରୀଙ୍କ ସମସ୍ୟାକୁ ସରକାର 2 ଦିନ ମଧ୍ୟରେ ସମାଧାନ ନ କରନ୍ତି, ତେବେ ଭଞ୍ଜନଗର ମେଡିକାଲରେ ରୋଗୀ ସେବା ଗୁରୁତର ଭାବେ ବ୍ୟାହତ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ମେଡିକାଲ ଜଣେ ଅଧିକାରୀ ଏଠାରେ କହିଛନ୍ତି ଯେ ଆନ୍ଦୋଳନକୁ ଦେଖି ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉଛି, ରୋଗୀ ସେବାର କୌଣସି ସମସ୍ୟା ହେବ ନାହିଁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା?
ମୁଁ ହେଉଛି ଲୁସିରାଣୀ ପଣ୍ଡା। ମୁଁ ଏଇ ସବ୍ ଡିଭିଜନାଲ୍ ହସ୍ପିଟାଲ ଭଞ୍ଜନଗରରେ ଡ୍ୟୁଟି କରୁଛି ଆଜ୍ ଏ ଆଉଟସୋର୍ସିଂ ଷ୍ଟାଫ୍। ଆମର କହିବାର ଏଇଟା ପ୍ରେସ୍ ଆଗରେ ଏଇଟା ମତଲବ ଯେ କି ରେଗୁଲାର ଷ୍ଟାଫ୍ ଯେହେତୁ ଏବେ ନା ଯାଉଛନ୍ତି ରାଲିରେ, ସବୁ ଷ୍ଟାଫ୍, ରେଗୁଲାର ଷ୍ଟାଫ୍, ଆମେମାନେ ଏଇଟା ଆଉଟସୋର୍ସିଂ ସବୁ ୱାର୍ଡ଼ ଜଣେ ଜଣେ ଦିଦି ମ୍ୟାନେଜ୍ କରୁଛୁ। ସେ ମେଡ଼ିସିନ ହଉ, ସର୍ଜରୀ ହଉ, ପେଡ଼ିଆଟ୍ରିକ୍ ହଉ, ଇଭିନ୍ ଗାଇନିକ୍ ବି, ପେଡ଼ିଆଟ୍ରିକ୍ ସର୍ଜରୀ ଦୁଇଟା ୱାର୍ଡ଼ ଗୋଟେ ଗୋଟେ ଦିଦି ମ୍ୟାନେଜ୍ କରୁଛନ୍ତି। ନାଇଟ୍ ପୁଣି ଡେ ସବୁ 12 ଘଣ୍ଟା ତ ନାଇଟ୍ ଆମର ମ୍ୟାନେଜ୍ କରୁଛୁ ଆମେ। ହଉ, ଠିକ୍ ଅଛି, କିଛି ନାହିଁ। ଆମର ସେଇଟା ଆମେ ପେସେଣ୍ଟମାନଙ୍କର ଆମର ଅବହେଳା କରିବାକୁ ଚାହୁଁନୁ, ସେଥିପାଇଁ ଆମେ ସେଇଟା ମ୍ୟାନେଜ୍ କରୁଛୁ। ସେମାନଙ୍କୁ ବି ରେସପେକ୍ଟ ଦେଉଛୁ, ହସ୍ପିଟାଲ କର୍ତ୍ତୃପକ୍ଷକୁ ବି ରେସପେକ୍ଟ ଦେଉଛୁ ଆଉ ପେସେଣ୍ଟମାନଙ୍କୁ ବି ରେସପେକ୍ଟ ଦେଉଛୁ। ଆମର କହିବାର ଏଇଟା ଗୋଟେ ଜିନିଷ ଯେ ଆମକୁ ସେମାନେ ମାନେ ଗୋଟେ ଭାବୁଛନ୍ତି ଆମର କିଛି କ୍ୱାଲିଫିକେସନ୍ ନାହିଁ। ସେ କହୁଛନ୍ତି ଇଭିନ୍ ମିଡ଼ିଆ ଆଗରେ, ଗଭର୍ଣ୍ଣମେଣ୍ଟ ସବୁ ଆଗରେ, ଆମର କିଛି କ୍ୱାଲିଫିକେସନ୍ ନାହିଁ, ଆମର ସବୁ ଆମର ସାର୍ଟିଫିକେଟ୍ ନାହିଁ, ଆମେ ଫର୍ଜରୀ କରିକି ଆମେ ଏଠିକି ଆସିକି ଜବ୍ କରୁଛୁ। ଗୋଟେ ନର୍ସିଂ ଷ୍ଟୁଡେଣ୍ଟ ତାଙ୍କର ରେଜିଷ୍ଟ୍ରେସନ୍ ନ ଆସିଲା ଯାଏଁ ଗଭର୍ଣ୍ଣମେଣ୍ଟ ତ କେବେ ବି ଆପ୍ରୁଭାଲ୍ ଦେବନି ନା। ସେଟା ଡିରେକ୍ଟଲି ଗଭର୍ଣ୍ଣମେଣ୍ଟକୁ ସେମାନେ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ଏମିତି ଫର୍ଜରୀ କାମକୁ ଆସେ ମାନେ ଆଲାଉ କରୁଛନ୍ତି। ତ ଆମ କହିବା କଥା ସେଇ ଜିନିଷଟାକୁ ସେମାନଙ୍କୁ ଆମେ ଚାହିଁଲେ ବି ଆମକୁ ସେମାନଙ୍କୁ ଆମେ କି ତାଙ୍କ ବିଷୟରେ କିଛି ଆକ୍ସନ୍ କରିପାରିବୁ। ତ ଆମକୁ ସେମାନଙ୍କୁ ଆମେ ରେସପେକ୍ଟ ଦେଉଛୁ।
ମ୍ୟାଡ଼ାମ୍, ଆଜି ତ ଧାରଣା ଦେଇଛନ୍ତି, କେତେ ଦଫା ଦାବି ଦେଇ କ'ଣ କ'ଣ ସେ ରହିଛି ମ୍ୟାଡ଼ାମ୍?
ଆମର ଫାର୍ଷ୍ଟ ହେଉଛି ଆମର ଯେଉଁ ଆମକୁ ଏତେ ମାନେ ନେଗ୍ଲେକ୍ଟ କରାହେଉଛି ସବୁ ଜିନିଷରେ, ଆମର ଇଏ ନାହିଁ, ସିଏ ନାହିଁ, ବହୁତ ଆମକୁ ଇଏ କରୁଛନ୍ତି କି ତମେ ଆଉଟସୋର୍ସିଂ ଷ୍ଟାଫ୍, ତମେ ଆଉଟସୋର୍ସ, ତମ ହିସାବରେ ତମେ ରୁହ। ବହୁତ ଆମକୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ କରୁଛନ୍ତି। ସାଲେରୀ ଆମର ଦୁଇରେ ହେଉଛି ସାଲେରୀ ଆମର ଆସୁନି ଏବେ, ଇଭେନ୍ 2 ମାସ ହେଲାଣି ସାଲେରୀ ଆମର କିଛି ନାହିଁ।
ସେଇଟା କୌଣସି ଷ୍ଟାଫ୍ ନାହିଁ, କେଉଁ ହସ୍ପିଟାଲ ଷ୍ଟାଫ୍ ନାହିଁ, କେଉଁ କି ଗଭର୍ଣ୍ଣମେଣ୍ଟ କି। ଆଉ ଆମର ଯେତିକି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଆମକୁ ଏତିକି ସାଲେରୀ ଦିଆ ହଉ ବୋଲି, ସେତିକି ବି ଆମେ ପାଉନୁ। ତାର ବହୁତ କମ୍ ସାଲେରୀ ଆମେ ପାଉଛୁ।
ମ୍ୟାଡ଼ାମ୍, ଭଞ୍ଜନଗର ହେଉଛି ଗୋଟେ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ।
ଆଜ୍ଞା।
ଏଠି ମ୍ୟାଡ଼ାମ୍ କେତେ ଜଣ ଷ୍ଟାଫ୍ ଅଛନ୍ତି ଆଉ କେମିତି କ'ଣ ମ୍ୟାନେଜମେଣ୍ଟ କରୁଛନ୍ତି ମ୍ୟାଡ଼ାମ୍?
ଆମେ ଆଉଟସୋର୍ସିଂରେ 12 ଜଣ ଷ୍ଟାଫ୍ ଥିଲୁ ଆଜ୍ଞା। ଆଉ ଚାରି ଜଣଙ୍କୁ ଏବେ ଡିସଏଙ୍ଗେଜ୍ କରିଦେଇଛନ୍ତି। ଆମେ ଏବେ 10 ଜଣ ଷ୍ଟାଫ୍ ଅଛୁ।
କେମିତି କ'ଣ ମ୍ୟାଡ଼ାମ୍ ମ୍ୟାନେଜମେଣ୍ଟ କରୁଛନ୍ତି?
30 ତାରିଖରେ ଆମର ତ ଡିସଏଙ୍ଗେଜ୍ କରିବାକୁ କହିଛନ୍ତି ସାର୍, ତାପରେ କ'ଣ କରିବେ ଆଉ।